ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ସରକାରୀ କର୍ମଚାରୀମାନଙ୍କର ଅବସର ବୟସ 62 ବର୍ଷ ହେବ କି? ଆସିଗଲା ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଏଠି ପ୍ରଥମେ ଗୋଟେ କ୍ଲାରିଫିକେସନ୍ ଲେଟରଟି ଆସିଛି। କ୍ଲାରିଫିକେସନ୍ର ଅର୍ଥ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, Ministry of Personnel Public Grievances ତରଫରୁ, Department of Personnel and Training ତରଫରୁ ଆସିଛି। ଡେଟ୍ ମଧ୍ୟ ଦେଖିଦିଅନ୍ତୁ, 19/3/2025ର। ଏଠି ଲୋକସଭାରେ କୋଶ୍ଚିନ୍ ପଚରା ହେଇଥିଲା ପ୍ରାଇମ୍ ମିନିଷ୍ଟରଙ୍କୁ, ହେଲା, ଯେ ରିଟାୟାରମେଣ୍ଟ ଏଜ୍ ଯାହା ଅଛି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର, ସେଇଟା ଚେଞ୍ଜ ହେବ କି ନାହିଁ, ବଢ଼ିବ କି କମିବ କି କ'ଣ ହେବ, ତାପରେ କୋଶ୍ଚିନ୍ ପଚରା ହେଇଥିଲା। ତେଣୁ ସେଠି ଆନ୍ସର କ'ଣ ଆସିଛି, ତାକୁ ଆମେ ଦେଖିବା। ତ changes in retirement age of government employees regarding ହେଲା। ତ ଏଠି ବହୁତ ଜଣଙ୍କର କୋଶ୍ଚିନ୍ ଆସୁଥିଲା ଯେ ଆମର ରିଟାୟାରମେଣ୍ଟ ଏଜ୍ଟି 62 ବର୍ଷ ହେବ କି? ଯେଉଁମାନଙ୍କ ରିଟାୟାରମେଣ୍ଟ ଏଇ ମାସେ 2 ମାସ ଭିତରେ ଅଛି, ସେମାନେ ଭାବୁଥିଲେ ମୋର ଆଉ 2 ବର୍ଷ ବଢ଼ିଯିବ, 60 ବର୍ଷରୁ 62 ବର୍ଷ ହେଇଯିବ। ତ ଏଠି କ'ଣ କୋଶ୍ଚିନ୍ ଆସିଛି, ଆମେ ଟିକେ ଯେଉଁ କୋଶ୍ଚିନ୍ର ଆନ୍ସର ଆସିଛି ତାକୁ ଆମେ ଦେଖିବା। ତ କୋଶ୍ଚିନ୍ ପ୍ରଥମେ ପ୍ରାଇମ୍ ମିନିଷ୍ଟରଙ୍କୁ ପଚରା ହେଇଛି ଯେ whether the government has any proposal to change the retirement age of government employee of the country and if so, the details thereof. ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ରିଟାୟାରମେଣ୍ଟ ଏଜ୍ଟାକୁ ବଢ଼ାଇବା ପାଇଁ କୌଣସି ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ କରୁଛି କି? ଯଦି କରୁଛି, ତାହେଲେ ଡିଟେଲ୍ସ ତାର କ'ଣ ଅଛି ଦେବେ। ହେଲା, ଏରେ ପଚାରିଲା। ବିରେ କ'ଣ ପଚାରିଲା? Whether there is any policy to abolish the vacancy created from retirement employees and if so, ଯଦି କୌଣସି ପ୍ରକାର ପଲିସି ଡିସାଇଡ୍ କରୁଛନ୍ତି କି ବା ପଲିସି କୌଣସି ପ୍ରକାର ମେକିଂ କରୁଛନ୍ତି କି, ଯେଉଁଟାକି ରିଟାୟାରମେଣ୍ଟ ଏମ୍ପ୍ଲୟି ମାନଙ୍କର ଯେଉଁ ଭ୍ୟାକେନ୍ସି କ୍ରିଏଟ୍ ହେବ, ଅର୍ଥାତ୍ ଯେଉଁ ଏମ୍ପ୍ଲୟି ମାନଙ୍କର ଭ୍ୟାକେନ୍ସି କ୍ରିଏଟ୍ ହେବ, ସେଥିରେ ସେ ତାଙ୍କର କୌଣସି ପ୍ରକାର ପଲିସି କ୍ରିଏଟ୍ କରିକି ତାକୁ ଆବଲିଶ କରିବାକୁ ଚାହୁଁଛନ୍ତି କି? ଯଦି କୌଣସି ପ୍ରକାର ଅଛି, ତାହେଲେ ତା ନମ୍ବର ଅଫ୍ ପୋଷ୍ଟ କେତେଟା ଆବଲିଶଡ ହେଇଛି ସିନ୍ସ 2024, ତାକୁ ଜଣାଇବେ। ତାପରେ the details of retirement age of government employees of central government and various state government, retirement age of government employee ମଧ୍ୟ ପଚରା ହେଇଛି। ତାପରେ the reasons of non uniformity in retirement age for government employees irrespective of the center and state. ବିଭିନ୍ନ ପ୍ରକାର ଷ୍ଟେଟ୍ରେ ବିଭିନ୍ନ ପ୍ରକାର ନିୟମ ଅଛି। କେଉଁ ଷ୍ଟେଟ୍ରେ ରିଟାୟାରମେଣ୍ଟ ଏଜ୍ 60 ଅଛି, କେଉଁଠି 62, କେଉଁଠି 58। ତ ଏମିତି କାହିଁକି ରହିଛି, ତାକୁ ମଧ୍ୟ କୋଶ୍ଚିନ୍ ପଚରା ହେଇଛି। ତାପରେ ଲାଷ୍ଟ ହେଉଛି whether any government employee union or organization demand କରିଛନ୍ତି କି, କୌଣସି ପ୍ରକାର ସଂଘ ଡିମାଣ୍ଡ କରିଛନ୍ତି କି ରିଟାୟାରମେଣ୍ଟ ଏଜ୍ଟାକୁ ବଢ଼ାଇବା ପାଇଁ? ଯଦି କରିଛନ୍ତି, ତାର ମଧ୍ୟ ଆନ୍ସର ମଗାହେଇଛି। ତ ଏଠି ଆନ୍ସର ମଧ୍ୟ ଦିଆହେଇଛି। ଆନ୍ସରଟା ଆପଣମାନେ ଦେଖିପାରୁଥିବେ। ତ ଏଠି ଆନ୍ସରଟାକୁ ଆଉ ଟିକେ ଜୁମ୍ କରିଦେଉଛି। ହେଲା, ଆନ୍ସରଟାକୁ ଦେଖନ୍ତୁ। ଆନ୍ସରରେ କ'ଣ ଲେଖା ହେଇଛି? କ୍ଲିୟର କଟ୍ ଲେଖା ହେଇଛି, no proposal to change the retirement age of government employee is under consideration of the government. ତା ଅର୍ଥ କୌଣସି ପ୍ରକାରର ମାନେ ପ୍ରପୋଜାଲ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଏଜ୍ଟାକୁ ବଢ଼ିଆ ହେବ ବା ଚେଞ୍ଜ କରାହେବ। ଯେତିକି ବର୍ଷ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ରିଟାୟାରମେଣ୍ଟ ଏଜ୍ ଯେଉଁ 60 ବର୍ଷ ଅଛି, ସେଇ 60 ବର୍ଷ ରହିବ, ଚେଞ୍ଜ ହେବ ନାହିଁ। The government has no policy to abolish the vacancy created from retirement employees. ଯେଉଁ ଏମ୍ପ୍ଲୟି ମାନେ ରିଟାୟାର୍ଡ ହେଉଛନ୍ତି, ତାର ଭ୍ୟାକେନ୍ସି କ୍ରିଏଟ୍ ହେଉଛି, ତାକୁ ଆବଲିଶ କରାଯାଉ ନାହିଁ। ହେଲା, ସେଇଥିରେ ପୋଷ୍ଟିଂ ପୁଣି କରାଯାଉଛି। ତାପରେ no such data is centrally maintained in the government as the subject matter falls in state list. ଯେଉଁ ବିଭିନ୍ନ ପ୍ରକାରର ରିଟାୟାରମେଣ୍ଟ ଏଜ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତେଣୁ ତାକୁ ସେଣ୍ଟର ମନିଟର କରୁନାହିଁ। ତାଙ୍କ ନିଜ ଇଚ୍ଛା ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କରୁଛନ୍ତି। No formal proposal has been, ସବୁଥିରେ ନୋ ଲେଖା ହେଇଛି, କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। Staff side National Council JCM, ତା ଅର୍ଥ ଆମର ଯେଉଁ ଜେସିଏମ୍ ମଧ୍ୟ ବା ୟୁନିୟନ ସଂଘମାନେ କୌଣସି ପ୍ରକାରର କହିନାହାନ୍ତି ଯେ ରିଟାୟାରମେଣ୍ଟ ଏଜ୍ଟାକୁ କ'ଣ କରିବା ପାଇଁ, ଚେଞ୍ଜ କରିବା ପାଇଁ। ତା ଅର୍ଥ ରିଟାୟାରମେଣ୍ଟ ଏଜ୍ ଯେତିକି ଥିବ, ତା ଅର୍ଥ 60 ଅଛି, 60 ଇୟର୍ସରେ ହିଁ ରିଟାୟାର୍ଡ ହେବେ, କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।